ହେ ପ୍ରଭୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖିବା ପାଇଁ ହେଲେ ଏତେ ଲାଇନ୍ କରିବାକୁ ପଡ଼େ। ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୀ, ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ ମନ୍ଦିର। ଆମେ ସିନା ଏତେ ଜଲ୍ଦି ପହଞ୍ଚିଗଲୁ, କିନ୍ତୁ ବଡ଼ ଠାକୁର ସେତେବେଳେ ଗାଧେଇ ନଥିଲେ। ସେଥିପାଇଁ ଆମେ ଯାଇକି ପ୍ରଥମେ ଶିବ ମନ୍ଦିରରେ ଓ ତାପରେ ବୁଢ଼ୀ ଠାକୁରାଣୀ ମନ୍ଦିରରେ ଦର୍ଶନ କରିନେଇଥିଲୁ। ଏତିକି ସମୟ ଭିତରେ ଠାକୁର ଗାଧେଇ ସାରିଥିଲେ ଓ ଆମେ ଯାଇକି ତାଙ୍କ ଦର୍ଶନ କରିନେଇଥିଲୁ। ସେଠୁ ଆମେ ସିଧା ଆସିକି ପହଞ୍ଚି ଯାଇଥିଲୁ ପିଟିସି ହାଇସ୍କୁଲ ସାମ୍ନାରେ। କିଛି ସମୟ ପରେ ଆସି ଯାଇଥିଲା ଆମ ଚେଣ୍ଟୁ। ତା ସହିତ ଟିକେ କଥାବାର୍ତ୍ତା କରିଲା ପରେ ସେ ଯାଇଥିଲା ତା ଏକ୍ଜାମ ସେଣ୍ଟର ଭିତରକୁ। ଆଉ ଦେଖ, ଆସିକି 8:30 ଟାଇମ୍ ହେଲାନି, କିନ୍ତୁ କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି। ସେଠୁ ଆସିକି ଆମେ ପହଞ୍ଚି ଯାଇଥିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଆସିକି ଦେଖିଲା ବେଳକୁ ଟିକେଟ କାଉଣ୍ଟର ଠାରେ ଏତେ ଲମ୍ବା ଲାଇନ୍, ହେ ପ୍ରଭୁ! କିଛି ସମୟ ଲାଇନରେ ଠିଆ ହେଲା ପରେ ଆମେ ଯାହା ପାଇଁ ଲାଇନ୍ କରିଥିଲୁ, ମାନେ ଆମ ସିମି ବେବି ଆସିକି ପହଞ୍ଚିଗଲେ। ତାପରେ ସେଠୁ ଡକ୍ଟର ପାଖରେ ଦେଖିକି ଆସିଲା ପରେ ମେଡିସିନ ଠାରେ ବି ଏତେ ଲମ୍ବା ଲାଇନ୍। ଫାଇନାଲି ସବୁ କାମ ସାରିକି ଆସିକି ଆମେ ପହଞ୍ଚି ଯାଇଥିଲୁ ହଷ୍ଟେଲରେ। ଆସିକି ଟିକେ ସମୟ ବସିଛି କି ନାହିଁ, ପହଞ୍ଚି ଯାଇଥିଲେ ମୋ ଦଦା ଆଉ ଆମେ ଯାଇକି ପହଞ୍ଚି ଯାଇଥିଲୁ ହାଇସ୍କୁଲ ଠାରେ। କିଛି ସମୟ ଠିଆ ହେଲା ପରେ ପିଲାମାନଙ୍କର ଭିତରୁ ଆସିବା ଷ୍ଟାର୍ଟ ହେଇଯାଇଥିଲା। ଆଉ ସବୁଦିନ ପରେ ଆମ ସମିତି ଆଇଥିଲା ଲାଷ୍ଟରେ। ଆଉ ତା ହିନ୍ଦୀ ପରୀକ୍ଷା କେମିତି ହେଇଛି ପଚାରିବାରୁ ସେ କହିଥିଲା ବଢ଼ିଆ ହେଇଛି। ଆଉ ଆଜି ମୁଁ, ସମିତି, ଦଦା ମିଶିକି ଯାଇକି ପହଞ୍ଚି ଯାଇଥିଲୁ ଆମ ଚିଣ୍ଟୁ ପାଖରେ। ସେଠି ଆମେ ଗୋଟେ ଥଣ୍ଡା ମାଡ଼ କରିଦେଇକି ସେଠୁ ବାହାରି ଆସିଲୁ। ଆଉ ମୋତେ ମୋ ହଷ୍ଟେଲରେ ଛାଡ଼ି ଦେଇକି ଦଦା ଯାଇଥିଲେ ଆରେ ସମିତିକୁ ତା ହଷ୍ଟେଲରେ ଛାଡ଼ିବା ପାଇଁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।